ଚୌଦ୍ୱାରକୁ ଫେରିବ ଶିଳ୍ପ। ଚୌଦ୍ୱାର ମୁଖ୍ୟ ରାସ୍ତା ପାର୍ଶ୍ୱ ଓ ବନ୍ଦ ଓଡିଏମ୍ କମ୍ପାନୀକୁ ସଂଲଗ୍ନ କରୁଥିବା ରାସ୍ତା ପାର୍ଶ୍ୱ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ତହସିଲଦାର ଓ ବିଭାଗୀୟ ଅଧିକାରୀ, ସ୍ଥାନୀୟ ଥାନା ଅଧିକାରୀଙ୍କ ମିଳିତ ସହଯୋଗରେ ଉଚ୍ଛେଦ ଆରମ୍ଭ ହୋଇଛି। ଲିବ୍ରାଠାରୁ ଗାନ୍ଧୀଛକ ପର୍ଯ୍ୟନ୍ତ ଏହି ଉଚ୍ଛେଦ ପ୍ରକ୍ରିୟା ହେବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଯୋଗେ ସୂଚନା ଦିଆଯାଇଥିଲା। ଏହି ଅନୁଯାୟୀ ଉଚ୍ଛେଦ ପ୍ରକ୍ରିୟା ସମୟରେ କିଛି ବ୍ୟବସାୟୀ ତାଙ୍କର ଜୀବନ ଓ ଜୀବିକାକୁ ନେଇ ପ୍ରଶ୍ନ ଉଠାଇଥିଲେ। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଉଚ୍ଛେଦ କାର୍ଯ୍ୟ କରାଯାଉଛି ବୋଲି ତହସିଲଦାର କହିଥିଲେ।
ସବୁ ଭଙ୍ଗା ହବ।
ଆମର ପୂର୍ବ ଘୋଷଣା ଅନୁଯାୟୀ ଆମର ଲିବ୍ରା କାର୍ପେଟରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ତେଣୁ ଆମେ ଯେତେବେଳେ ଆସିଥିଲୁ ନିର୍ଦ୍ଦିଷ୍ଟ ଦିନ, ଯେଉଁ ଷ୍ଟିପୁଲେଟେଡ୍ ଦିନ ଆମେ ଯେଉଁ ଉଚ୍ଛେଦ ପାଇଁ ଆସିଥିଲୁ ପ୍ରଶାସନ ତରଫରୁ, ସେଦିନ ଦୋକାନୀମାନେ ଆମକୁ ଅନୁରୋଧ କରିଥିଲେ, ସାର୍, ଆମକୁ 7 ଦିନ ସମୟ ଦିଆଯାଉ। ସେ 7 ଦିନ ସମୟ ଯାଇ ମାସେ ସମୟ ଅତିବାହିତ ହେଇଗଲାଣି, କିନ୍ତୁ ସେମାନେ କୌଣସି ପ୍ରକାର ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି କି ନିଜ ତରଫରୁ ସ୍ୱତଃପ୍ରବୃତ୍ତ ଭାବେ ଦଖଲ ଉଚ୍ଛେଦ କରିନାହାନ୍ତି। ତେଣୁ ଆଜି ପ୍ରଶାସନ ତରଫରୁ ପୁଣି 2 ଦିନ ପୂର୍ବରୁ ଘୋଷଣା କରାଯାଇ ଆଜି ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏପର୍ଯ୍ୟନ୍ତ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ମୋ ସାମ୍ନାକୁ ଆସିନାହିଁ। 4ରୁ 5 ପ୍ଲାଟୁନ୍ ପୋଲିସ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ପ୍ରଶାସନ ସେମିତି ପାତର ଅନ୍ତର ପ୍ରଶ୍ନ ଉଠୁନି। ଯଦିଓ ଲୋକ କିଛି କହିବା ପାଇଁ ଜିନିଷ କହୁଛନ୍ତି, କିନ୍ତୁ ଆମର ଯେଉଁ ନିର୍ଦ୍ଦିଷ୍ଟ ଏରିଆ ପାଇଁ ଆମର ଉଚ୍ଛେଦ କାର୍ଯ୍ୟ ପାଇଁ କରାଯିବା ପାଇଁ ପୂର୍ବ ଘୋଷଣା କରାଯାଇଥିଲା, ଲିବ୍ରା କାର୍ପେଟରୁ ଗାନ୍ଧୀ ଛକ ପର୍ଯ୍ୟନ୍ତ, ଯେଉଁଠି ବାରମ୍ବାର ଆକ୍ସିଡେଣ୍ଟ ହେଉଛି, ବାରମ୍ବାର ପବ୍ଲିକ କମ୍ପ୍ଲେନ୍ସ ଆମେ ରିସିଭ୍ କରୁଛୁ। ନୀତିଦିନ ଆପଣମାନେ ଲକ୍ଷ୍ୟ କରୁଥିବେ, ନୀତିଦିନ ଦୁର୍ଘଟଣା ଘଟୁଛି, ରାସ୍ତା ଉପରେ ଗାଡ଼ି ରହୁଛି, ରାସ୍ତା କଡ଼ରେ ସେମାନେ ଦୋକାନ କରିଦେଇଛନ୍ତି ଦଖଲ କରି ରାସ୍ତାକୁ। ତେଣୁ ସେଇ ଯେଉଁ ଜାଗାରେ ଆପଣ ପର୍ଟିକୁଲାରଲି ମାନେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ, ଯେଉଁ ଦୋକାନ ଜବରଦଖଲ କରିବା ଦ୍ୱାରା ଯେଉଁ ଆକ୍ସିଡେଣ୍ଟ ହେଉଛି, ସେ ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ଗୁଡ଼ାକୁ ଖାଲି କରିବା ଆମର କର୍ତ୍ତବ୍ୟ। ଆଉ ସେଇ ଏରିଆ ଗୁଡ଼ା ହିଁ ଖାଲି କରାଯାଉଛି। ଯେଉଁ ଏରିଆରେ ପର୍ଟିକୁଲାର ଆମର ଜବରଦଖଲ ଅଛି ଆଉ ଯେଉଁ ଯୋଗୁଁ ବାରମ୍ବାର ଆମେ ପବ୍ଲିକ ଗ୍ରିଭାନ୍ସ ରିସିଭ୍ କରୁଛୁ, ଆକ୍ସିଡେଣ୍ଟ ହେଉଛି ବା ଲୋକମାନେ ଯାତାୟାତରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ସେସବୁ ଏରିଆକୁ ଆମେ କରିବୁ। ଯେତେ ସମୟ ଲାଗୁ ବରଂ ଫେଜ୍ ୱାଇଜ୍ ଉଚ୍ଛେଦ କାର୍ଯ୍ୟ ଜାରି ରହିବ।